ଟୁକୁର୍ଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଶୁକ୍ରବାର ଦିନ 11ଟାରେ ଦକ୍ଷତା ଓ ଡିଜିଟାଲ ପ୍ରୋତ୍ସାହନ ଦିବସ ପାଳନ ଆରମ୍ଭ ହୋଇଥିଲା। ଭଟଲି ବ୍ଲକ ଅନ୍ତର୍ଗତ ଟୁକୁର୍ଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭଟଲି ବିଇଓ ସରୋଜ ଭୁଏଙ୍କ ନେତୃତ୍ୱରେ ଶିକ୍ଷା ସପ୍ତାହ ପାଳନର ଶୁଭାରମ୍ଭ ହୋଇଥିଲା। ଜାତୀୟ ଶିକ୍ଷାନୀତି 2020ର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ଜୁଲାଇ ମାସ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବିଦ୍ୟାଳୟମାନଙ୍କରେ ଏହି କାର୍ଯ୍ୟକ୍ରମ କରାଯିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଅଛି। ସପ୍ତାହର ପ୍ରତିଦିନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ଆଜି ଏହି ଶିକ୍ଷା ସପ୍ତାହ ପାଳନର ପଞ୍ଚମ ଦିବସରେ ଦକ୍ଷତା ଓ ଡିଜିଟାଲ ଦିବସ ପାଳନ ହୋଇଛି। ପ୍ରଥମ ଦିବସରେ ଶିକ୍ଷଣ ସାମଗ୍ରୀ ଦିବସ ପାଳନ, ଦ୍ୱିତୀୟ ଦିବସରେ ଏଫ୍ଏଲ୍ଏନ୍ ଦିବସ ପାଳନ, ତୃତୀୟ ଦିବସରେ କ୍ରୀଡ଼ା ଦିବସ ପାଳନ, ଚତୁର୍ଥ ଦିବସରେ ସାଂସ୍କୃତିକ ଦିବସ ପାଳନ ହୋଇଥିବା ବେଳେ ଆଜି ପଞ୍ଚମ ଦିବସରେ ଦକ୍ଷତା ଓ ଡିଜିଟାଲ ପ୍ରୋତ୍ସାହନ ଦିବସ ପାଳିତ ହୋଇଯାଇଛି। ଏଥିରେ ଏଫ୍ଏଲ୍ଏନ୍ ସଚେତନତା କାର୍ଯ୍ୟକ୍ରମ, ନୂତନ କ୍ରିୟାକଳାପ ସୃଷ୍ଟି, ପିତାମାତା ଓ ଅଭିଭାବକଙ୍କୁ ଅବଗତ କରାଇବା ପରି କ୍ରିୟାକଳାପ ଅନୁଷ୍ଠିତ ହୋଇଥିଲା। ଟିଏଲ୍ଏମ୍ ପ୍ରଦର୍ଶନୀ ହୋଇଥିବା ବେଳେ ଆଜି ବିଭିନ୍ନ ପ୍ରକାରର ludo, carrom, badminton, kabaddi, kho kho, cricket, football ଆଦି ଖେଳ ହୋଇଥିଲା। ଏଥିରେ ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ଦାସଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଚଢ଼େଇଗାଁ କ୍ଲଷ୍ଟରର ସିଆର୍ସିସି ରୋହିତ ମହାନନ୍ଦ ଯୋଗଦାନ କରି କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଏସ୍ଏମ୍ସି ସଭାପତି କୃଷ୍ଣଚନ୍ଦ୍ର ସାହୁ, ସଭ୍ୟ ସଭ୍ୟା, ଶିକ୍ଷକ ସୁଶାନ୍ତ ଦାସ, ଶିକ୍ଷୟିତ୍ରୀ ଅନୁପମା ମହାନନ୍ଦ, ସୁଚିତ୍ରା ମିର୍ଦ୍ଧା, ଜ୍ୟୋତିର୍ମୟୀ ସାହୁ, ଆରତୀ ପ୍ରଧାନ ପ୍ରମୁଖ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ।